ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ଦ୍ୱିତୀୟ ବୈଠକ। ରାଜ୍ୟର 84% ଘରେ 100% ପାଇପ୍ ପାଣି ବ୍ୟବସ୍ଥା। 100 ସହରରେ 103ଟି ସିପେଜ୍ ଟ୍ରିଟମେଣ୍ଟ ପ୍ଲାନ୍ ହୋଇଛି କାର୍ଯ୍ୟକ୍ଷମ। ଗୋଟିଏ ଟିମ୍ ଭାବେ କାମ କରିବାକୁ ସବୁ ବିଭାଗକୁ ନବୀନଙ୍କ ପରାମର୍ଶ। ବ୍ରଜରାଜନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସେପଟେ ନିଜ ପ୍ରାର୍ଥୀଙ୍କ ପାଇଁ ବିଜେଡିର ହେଭିୱେଟ୍ ନେତା ଓ ମନ୍ତ୍ରୀ ବୁହାଇଲେ ଝାଳ। ନୂଆ ପିସିସି ସଭାପତିଙ୍କୁ ଧରି କଂଗ୍ରେସର ବି ଜୋରଦାର କ୍ୟାମ୍ପେନିଂ। ନ୍ୟୁଜ୍ ସେଭେନର ପ୍ରଭାବ। ବାଲେଶ୍ୱର ଆବାସ ଫଳକ କିଣା ଦୁର୍ନୀତି ମାମଲାର ତଦନ୍ତ କରିବ ଭିଜିଲାନ୍ସ। ଗଠନ ହେଲା ସ୍ୱତନ୍ତ୍ର ଟିମ୍। 5 କୋଟିରୁ ଅଧିକ ଟଙ୍କାର ଦୁର୍ନୀତିର ନ୍ୟୁଜ୍ ସେଭେନ କରିଥିଲା ପର୍ଦ୍ଦାଫାଶ। ବର୍ଷାଙ୍କ ଥାନାର ଅଭିଯୋଗ ପରେ ଅନୁଭବ ପୋଷ୍ଟ କଲେ ତୃତୀୟ ଭିଡିଓ। ବର୍ଷାଙ୍କ ଅଭିଯୋଗର ଦେଲେ ପାଲଟା ଜବାବ। କହିଲେ, ମୁଁ ନୁହେଁ, ତୁମେ ପଦାକୁ ଆଣିଛ ଦାମ୍ପତ୍ୟ କଳି। ପୁଣି ଥରେ ଘନେଇଲା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ।